କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛି। ଆଜି ସକାଳେ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରଠାରୁ ଟାଉନ୍ ହଲ୍କୁ ମଶାଲ ଯାତ୍ରା ଆୟୋଜନ ହୋଇଥିଲା ଏବଂ ଆଜି ଜିଲ୍ଲାପାଳ ସୁଜିତ କୁମାର, ଦିବ୍ୟଶଙ୍କର ମିଶ୍ର, ସଂଯୁକ୍ତା ବେହେରା, ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦାନ ଦେଇଥିଲେ। 1948 ମସିହା ନଭେମ୍ବର 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗଠନ କରାଯାଇଥିଲା।
ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ ଆଜି କୃତଜ୍ଞତା ଜ୍ଞାପନ କରିବି ସମସ୍ତ କଳାହାଣ୍ଡିବାସୀଙ୍କୁ କି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ କଳାହାଣ୍ଡିର ଜୟ ହେଉଛି। ସବୁ କ୍ଷେତ୍ରରେ କଳାହାଣ୍ଡିର ବିକାଶ ଘଟିଛି। ଗୋଟେ ଭୂଗୋଳରୁ ଗତ 20 ବର୍ଷ ଭିତରେ ଆମେ ସବୁଜ ସଫଳ ହେଲୁ, ଆଲୋକିତ ଉଜ୍ଜଳ ହେଲୁ। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେବାର ଗୋଟେ ଦିବସ, କଳାହାଣ୍ଡିର ମାନଚିତ୍ରକୁ ଓଡ଼ିଶାର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ, କଳାହାଣ୍ଡିକୁ ରାଜ୍ୟର ସବୁଠାରୁ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ କରିବା ପାଇଁ, ଆଉ ଆଗାମୀ ଭବିଷ୍ୟତର ପିଢ଼ିକୁ ନେଇକି ବିଶ୍ୱ ଦରବାରରେ ଯାଇକି କଳାହାଣ୍ଡିର ନାମକୁ ଗୌରବାନ୍ୱିତ କରିବା ପାଇଁ ଆଜି ଏହି କଳାହାଣ୍ଡି ଦିବସରେ ଆମ ସମସ୍ତଙ୍କର ସଂକଳ୍ପ।
ଏହା ପୂର୍ବରୁ କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା ଏବଂ ଏହା ପୂର୍ବରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଂଶବିଶେଷ ଥିଲା ଏବଂ ତା ପୂର୍ବରୁ ମଧ୍ୟପ୍ରଦେଶର ଅଂଶବିଶେଷ ଥିଲା। କଳାହାଣ୍ଡି ଜିଲ୍ଲା ଆଜି ପୂରଣ କରିଛି 74 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ଗଠନ ପାଳନ କରୁଛି। ଏହି 74 ବର୍ଷ ଭିତରେ ଜିଲ୍ଲାରେ ଅନେକ ବିକାଶ ଓ କଳାହାଣ୍ଡି ରାଷ୍ଟ୍ରୀୟ ବିକାଶ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛି।
କଳାହାଣ୍ଡି ଗୋଟେ ଗଡ଼ଜାତ ରାଜ୍ୟ ଥିଲା। ଏଠି ରାଜା ରାଜୁଡ଼ା ଶାସନ ଚାଲୁଥିଲା ଏବଂ ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତା ପରେ ମଧ୍ୟ କଳାହାଣ୍ଡିରେ 1947 ମସିହା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ରାଜା ରାଜୁଡ଼ା ଶାସନ ଚାଲୁଥିଲା, ସ୍ୱାଧୀନତାର ପରବର୍ତ୍ତୀ 4.5 ମାସ ପର୍ଯ୍ୟନ୍ତ ମଧ୍ୟ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦେଶ ସ୍ୱାଧୀନ ହେବା ପୂର୍ବରୁ କଳାହାଣ୍ଡି ଗଡ଼ଜାତରେ ନିଜସ୍ୱ ବିଧାନସଭା ଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ରାଜା ରାଜୁଡ଼ା ଶାସନ ଆରମ୍ଭ ହୋଇଥିଲା କଳାହାଣ୍ଡିରେ 1946 ମସିହାରେ, ଯେତେବେଳେ କଳାହାଣ୍ଡିର ଶେଷ ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେଓ 1947 ମସିହା ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ଗଡ଼ଜାତ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ତା ପରଦିନ ଅର୍ଥାତ୍ 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତ ଭାରତ ଦେଶ ସହିତ ସାମିଲ ହେଲା ବା ମିଶ୍ରଣ ହେଲା ଏବଂ ଓଡ଼ିଶା ପ୍ରଦେଶର ଏକ ଅଂଶ ବିଶେଷ ହେଲା। ତେବେ ସେହି ସମୟରେ କଳାହାଣ୍ଡି ବଲାଙ୍ଗୀର ପାଟଣା ଜିଲ୍ଲା ସହିତ ମିଶିକି ରହିଲା ଏବଂ ବଲାଙ୍ଗୀର ପାଟଣା ଜିଲ୍ଲାର ଏକ ଅଂଶ ହେଇକି ରହିଲା। 1949 ମସିହା ନଭେମ୍ବର 1, ସେଇଦିନ କଳାହାଣ୍ଡିର ଦୁଇଟି ସବ୍ ଡିଭିଜନ ଭବାନୀପାଟଣା ଏବଂ ଧର୍ମଗଡ଼, ତା ସହିତ ସମ୍ବଲପୁର ଜିଲ୍ଲାର ଥିବା ଏକ ସବ୍ ଡିଭିଜନ ନୂଆପଡ଼ାକୁ କାଢ଼ି ଆଣି କଳାହାଣ୍ଡିରେ ସାମିଲ କରି କଳାହାଣ୍ଡିକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲାର ମାନ୍ୟତା ଦେଲେ ରାଜ୍ୟ ସରକାର 1949 ମସିହା ନଭେମ୍ବର 1ରେ। ତେଣୁ ପ୍ରତିବର୍ଷ ଆମେ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରିଆସୁଛୁ ଏବଂ ଚଳିତ ବର୍ଷ ଆମେ 74ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛୁ।
କୃଷି, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ଏବଂ ମହିଳା ସଶକ୍ତିକରଣ ଆଦି ଦୃଷ୍ଟାନ୍ତମୂଳକ ଦିଗରେ କଳାହାଣ୍ଡି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।